କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ଚାଲନ୍ତୁ ଆଜି ବନେଇବା ପରଠା। ପରଟା ପାଇଁ ମୁଁ ଏଠି ନେଇଯାଇଛି ସିଝେଇକି ମଟର ଆଉ ଗୁଡ଼। ଏବେ ଆମେ ମଟର ଗୁଡ଼କୁ ଟିକେ ରାନ୍ଧିବା। ତ ଚାଲନ୍ତୁ, ତ ମୁଁ ନେଇଯାଉଛି କଡ଼ା। କଡ଼େଇରେ ଆମେ ଦେଇଦେବା ମଟର, ସାଥିରେ ଦେଇଦେବା ଗୁଡ଼। ଏବେ ଆମେ ଆକୁ ଟିକେ, ଯଦି ମିଠା ଚାହୁଁଛନ୍ତି ତାହେଲେ ଗୁଡ଼ ବା ଚିନି ଦେଇକି ରାନ୍ଧିପାରିବେ। ଯଦି ମିଠା ନ ଚାହୁଁଛନ୍ତି ତାହେଲେ ଏମିତି ହିଁ କରିବେ ବିନା ରାନ୍ଧାରେ। ଚାଲନ୍ତୁ ତାକୁ ଗ୍ୟାସ୍ରେ ବସେଇବା। ଇଏ ଦେଖନ୍ତୁ, ଗୁଡ଼ ଆମର ବିଲକୁଲ ମେଲ୍ଟ ହେଇଯାଇଛି। ଏବେ ଏଥିରେ ଆମେ କିଛି ସମୟକୁ ରାନ୍ଧିଦେବା। ଏବେ ଚାଲନ୍ତୁ ଅଟା ଚକଡ଼ି ନେବା। ଅଟାରେ ପାଣି ଦେବା। ଏ ଦେଖନ୍ତୁ, ମୁଁ ଅଟାକୁ ଚକଡ଼ିକି do ବନେଇ ନେଇଛି। ଏବେ ଦେଖନ୍ତୁ, ମଟର ବିଲକୁଲ ହେଇଯାଇଛି। ତ ଆକୁ ଚାମଚରେ ବା ଆପଣଙ୍କୁ ଯେଉଁଥିରେ ସୁବିଧା ହେଉଛି, ଅଗର ମ୍ୟାସ୍ ହେ ତ ସେଥିରେ ବି କରିପାରିବେ। ଏମିତି ଏମିତି କରିକି ତାକୁ ବିଲକୁଲ ମଟରକୁ ପୁରା ଚକଡ଼ି ଦେବେ। ମୁଁ ଆକୁ ଛଣାରେ ବାହାର କରି ନେଇଛି। ତ ଏବେ ଆମେ ଆକୁ ସ୍ପୁନରେ ଏମିତି ଏମିତି ଚଲେଇବା, କାହିଁକିନା ଚଲେଇବା ଦ୍ୱାରା କ'ଣ ହେବ ନା, ଆମର ଯେଉଁ ଚୋପା ଗୁଡ଼ାକ ରହିଯାଇଛି, ଚୋପା ତ ଚକଡ଼ି ହେବନି ନା, ତ ସେ ଚୋପା ଗୁଡ଼ାକ ବାହାରିଯିବ ଆଉ ତା'ର ରସଟା ବି ତା ଦେଖନ୍ତୁ ଏମିତି ବାହାରିବ, ଏଇ ଟାଇପ୍ର ହେବ। ତ ଯଦି ମିକ୍ସିରେ ପେଶୁଛନ୍ତି ତାହେଲେ ଚୋପାଟା ହେଇଯାଇପାରେ। ଯଦି ଏମିତି ସ୍ପୁନ୍ ଦ୍ୱାରା କରିବେ ତ ତା'ର ଚୋପାଟା ରହିବ, ତ ତାକୁ ପୁଣି ଥରେ ଏମିତି କରିବାକୁ ପଡ଼ିବ। ଏମିତି ଏମିତି କଲେ ଏଗୁଡ଼ାକ ଏମିତି ତା'ର ଏଇଟା ବାହାରିଯିବ ଆଉ ଚୋପାଟା ବି ମଧ୍ୟ ଆମର ବାହାରିଯିବ। ଇଏ ଦେଖନ୍ତୁ, ଚୋପା ଆଉ କିଛି ନ ଚକଡ଼ି ହେଇଥିବା ମଟର ବି ଅଛି। ଦେଖିକି ହିଁ ଜାଣିପାରୁଥିବେ କେତେ ବଡ଼ ଦେଖାଯାଉଛି ଆଉ ଏଇ ଯେଉଁ ଇଏ କେତେ ବଢ଼ିଆ ଦେଖାଯାଉଛି। ତ ଏବେ ଆମର ଅଟା ଗୁଳା ବି ପ୍ରସ୍ତୁତ। ଏବେ ଆମେ ଅଟା ଗୁଳା ଭିତରେ ଏଇ ଯେଉଁ ମଟରକୁ ଆମେ ବନେଇଛେ, ଏ ମଟରକୁ ଆ ଭିତରେ ଦେବା। ଦେଖନ୍ତୁ, ମୁଁ ଗୁଳା ବି ବନେଇ ଦେଇଛି। ଏବେ ଆକୁ ଆମେ ବେଲିବା। ହାଲକା ହାଲକା ହାତରେ ବେଲିବା। ଏବେ ଆମର ପରଟା ପ୍ରସ୍ତୁତ। ଚାଲନ୍ତୁ ଏବେ ସେକିବା। ଇଏ ଦେଖନ୍ତୁ, ମୁଁ ପ୍ୟାନ୍ ବସେଇ ଦେଇଥିଲି, ପ୍ୟାନ୍ ଆମର ଗରମ ହେଇଗଲାଣି। ଏବେ ଆମେ ଏଥିରେ ବେଲି ରଖିଥିବା ପରଟାକୁ ଦେଇଦେବା। ଇଏ ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି। ଗୋଟେ ସାଇଡ଼୍ ହାଲକା ହେଇଗଲେ ଆଉ ଗୋଟେ ସାଇଡ଼୍ ପଲଟେଇ ଦେବା। ତ ଇଏ ଦେଖନ୍ତୁ, ଗୋଟେ ସାଇଡ଼୍ ମଧ୍ୟ ହେଇଗଲାଣି। ଏବେ ଆକୁ ବି ପଲଟେଇ ଦେବା। ଏବେ ଦେବା ତେଲ ବା ଘିଅ, ଯଦି ଆପଣ ଚାହୁଁଛନ୍ତି ଦେଇପାରିବେ।
ଏପଟ ସାଇଡ଼୍ରେ ବି ତେଲ ଦେଇଦେବା। ଦେଖନ୍ତୁ କେତେ ବଢ଼ିଆ ଭାବରେ ଫୁଲୁଛି ଆଉ କେତେ ବଢ଼ିଆ ଭାବରେ ଏପଟ ସାଇଡ଼ଟା ହେଇ ବି ଯାଇଛି। ଏବେ ଆମର ପରଟା ରେଡ଼ି। ତାକୁ ଏବେ ପ୍ଲେଟ୍କୁ ବାହାର କରିଦେବା। ପରଟା ଆମର ପ୍ରସ୍ତୁତ। ତ ଏମିତି ଭାବରେ ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖାଇବାକୁ ଦିଅନ୍ତୁ। ଆପଣମାନଙ୍କ ସହିତ ଦେଖା ହେବ ଆଉ ଗୋଟେ ନୂଆ ରେସିପି ସାଥିରେ। ଯେତେବେଳେ ପର୍ଯ୍ୟନ୍ତ ରାଧେ ରାଧେ। ନିଶ୍ଚିନ୍ତ ଭାବରେ ଥରେ ଟ୍ରାଏ କରନ୍ତୁ, କେମିତି ଲାଗିଲା ଜାଣିପାରିବେ। ରାଧେ ରାଧେ, ଧନ୍ୟବାଦ।